ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଙ୍ଗୁର ଟମାଟର ଖଟା। ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ଆପଣ ଏହାକୁ ଓଷା ବ୍ରତରେ କରିକି ଖାଇପାରିବେ। ଆକୁ ଆପଣ ପରଟା, ରୁଟି ଆଉ ଅରୁଆ ଭାତରେ ଖାଇପାରିବେ। ଏଇଟା ଅରୁଆ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତେଣୁ ଚାଲନ୍ତୁ କରିବା ଅଙ୍ଗୁର ଟମାଟର ଖଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟମାଟର ଅଙ୍ଗୁର ଖଟା ପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ: ଟମାଟର କାଟିକି, ଅଙ୍ଗୁର, ଚିନି, ରିଫାଇନ୍ ତେଲ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା। ଏଇଟା ନେଇଛୁ ଆମେ ମେଥି ଗୁଣ୍ଡ ଆଉ ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ନଡ଼ିଆ ନେଇଯାଇଛୁ କୋରିକି। ନେଇଛୁ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ଛେଚା, ଆମ୍ବ କଷିଆ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଅଙ୍ଗୁର ଟମାଟର ଖଟା। ଦେଖନ୍ତୁ, କଡ଼େଇ ଆମର ତାତିଗଲାଣି। ଏବେ ଆମେ ତେଲ ପକାଇଦେବା। ଆମେ ଏଠି ରିଫାଇନ୍ ତେଲ ନେଇଛୁ। ଏବେ ଆମେ ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷ ପକାଇଦେବା। ଆମେ ଯେଉଁ ଛେଚିକି ରଖିଥିଲେ ଅଦାକୁ ଏବେ ପକାଇଦେବା। ଅଦାକୁ କିଛି ସମୟ ଏମିତି ଖେଳେଇଲା ପରେ ଆମେ ସେଥିରେ ଅଙ୍ଗୁରକୁ ପକାଇଦେବା। ଆମେ ଏଠି ଗୋଟା ଅଙ୍ଗୁର ନେଇଛୁ, ଆପଣ ଚାହିଁଲେ କାଟିକି ବି ନେଇପାରିବେ ଅଙ୍ଗୁର। ଅଙ୍ଗୁରକୁ ପକାଇଲା ପରେ ଆମେ ତାକୁ କଭର ଦେଇକି ଏମିତି ଖେଳେଇବା କିଛି ସମୟ, କାରଣ ଅଙ୍ଗୁରଟା ଫାଟି ଯାଇପାରେ। ଦେଖନ୍ତୁ, ଏମିତି ଅଙ୍ଗୁରକୁ ମଝିରେ ମଝିରେ କାଢ଼ିକି ଏମିତି ଖେଳଉଥିବେ ଆଉ ଗ୍ୟାସ୍ର ଭଲ୍ୟୁମ୍ ସବୁବେଳେ ସିମ୍ରେ ରଖିଥିବେ। ଅଙ୍ଗୁରଟା ଆମର ହେଇଗଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ ଟମାଟର କାଟିକି ଯେଉଁ ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଚିନି ପକାଇଦେବା। ଚିନି ପକାଇ ସାରିଲା ପରେ ଆମେ କିଛି ସମୟ ଏମିତି ତାକୁ ଖେଳାଉଥିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଆପଣ କେତିକି ମିଠା ଖାଆନ୍ତି, କମ୍ ବା ବେଶୀ ନେଇପାରିବେ। ଆପଣ ଚାହିଁଲେ ଏଥିରେ ଗୁଡ଼ ଆଉ ଚିନି ଦୁଇଟା ମିଶାଇକି ବି କରିପାରିବେ। ଏବେ ଆମେ ଆମ୍ବ କଷିଆ ଅଦା ଯେଉଁ ଛେଚିକି ରଖିଥିଲେ ତାକୁ ପକାଇଦେବା। କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇଦେବା। ଅଦାଟା ଆମେ ଲାଷ୍ଟକୁ ପକାଇଲେ, କାହିଁକିନା ଏଇଟା ପଛରେ ପକାଇଲେ ଟିକେ ବାସ୍ନା ଭଲ ହେବ, ପାଟିକି ଟିକେ ବାଜିବ ତ ଭଲ ଲାଗିବ ଖଟାଟା। କଞ୍ଚା ଲଙ୍କାଟା ବି ସେମିତି ତା'ର ଟେଷ୍ଟଟା ପଛରେ ପକାଇଲେ ଭଲ ବାସ୍ନା ଆସେ। ଆଗେ ଆପଣ ତେଲରେ ପକାଇଲେ ଏତେ ଭଲ ବାସ୍ନା ଆସିବନି। ଦେଖନ୍ତୁ, ଟମାଟରଟା ଆମର କଷି ହେଇଗଲାଣି। ଆପଣ ସବୁବେଳେ ଟମାଟର ଯେଉଁ ପାଣିଟା ବାହାରେ ନା ପକାଇଲା ପରେ, ସେ ପାଣିଟା ମରିବା ଯାକେ ଆପଣ ତାକୁ କଷୁଥିବେ। ଯେତେ ଆପଣ ଟମାଟରକୁ କଷିବେ, ସେତେ ଖଟାଟା ଆମର ବହୁତ ଟେଷ୍ଟି ହେବ ଆଉ ଟମାଟର ଖଟାଟା ବି ବହୁତ ନାଲି ଦେଖାଯିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତେଣୁ ଟିକେ କଷ୍ଟ କରିଦେବେ। ଆଉ ଏବେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ବର୍ତ୍ତମାନ ଆମେ କୋରିକି ଯେଉଁ ରଖିନଥିଲେ ନଡ଼ିଆ, ତାକୁ ପକାଇଦେବା। ନଡ଼ିଆଟା ପକାଇଲେ ଟେଷ୍ଟଟା ଆହୁରି ବଢ଼ିଯିବ। ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ଆପଣ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ନଡ଼ିଆଟା ପକାଇଲେ ଆମ ଖଟାଟା ଆହୁରି 2-3 ଗୁଣା ବେଶୀ ଭଲ ଲାଗେ। ଖଟାଟାକୁ ଆମେ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖଟାଟା ଆମେ ଫୁଟିବାକୁ ଛାଡ଼ି ଦେଇଥିଲେ, ଏତିକି ବହଳିଆ ହେଇଗଲାଣି। ଆପଣ ଯଦି ଅଧିକା ଚାହୁଁଛନ୍ତି ରଖିବାକୁ, ତାହେଲେ ଆଉ ଟିକେ କମ୍ ଝୋଳ ଥିବ ସେତେବେଳେ ବନ୍ଦ କରିଦେବେ ଗ୍ୟାସ୍। ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କଲା ପରେ ଆମେ ମେଥିକି ଭାଜିକି ଗୁଣ୍ଡ କରି ରଖିଥିଲେ ତାକୁ ପକାଇଦେବା। ଆଉ ଭାଜିକି ଜିରା ଆଉ ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ବି ପକାଇଦେବା। ଧନିଆ ପତ୍ର ବି ପକାଇଦେବା। ଏଇ ଦୁଇଟା ଗୁଣ୍ଡ ଆପଣ ନ ପକାଇଲେ ଖଟାଟା ଭଲ ଲାଗିବନି। ତେଣୁ ଏଇ ଦୁଇଟା ଗୁଣ୍ଡ ଆପଣ ଜିରା, ଲଙ୍କା ଆଉ ମେଥି ଗୁଣ୍ଡ ନିଶ୍ଚୟ ପକାଇବେ ଭାଜିକି। ଦେଖନ୍ତୁ, ଅଙ୍ଗୁର ଟମାଟର ଖଟା ଆମର ପୁରାପୁରି ରେଡ଼ି।